Hello guys, again welcome back to my new video. ମୁଁ ଆପଣମାନଙ୍କ ସୋ ଆଜି ମୁଁ ଆସିଛି ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ, ଯେଉଁଟା ଅଛି ବାଲେଶ୍ୱରରେ, I mean ଶେରଗଡ଼ଠୁ ଜଷ୍ଟ ଟିକେ ହାଫ୍ କିଲୋମିଟର, 1 କିଲୋମିଟର ଗଲା ପରେ ପଡ଼ିବ। So let's enjoy the video. Video last sure ଦେଖନ୍ତୁ। ସୋ ଏଇଟା କିଛି ରହିଛି ତାର ବାହାର ଭ୍ୟୁଟା। ଆଣ୍ଡ ସେଠି ଆପଣଙ୍କୁ ଏଣ୍ଟ୍ରିରେ ଜଷ୍ଟ ସେଠି ଟିକଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଠି ଆସିବା ପାର୍କ ତାର ମାନେ ଟାଇମିଂ ରହିଛି 9 ଟାଇମ୍ ଟୁ 8 PM। And ଏଇଟା ହେଉଛି ମେନ୍ ଏଣ୍ଟ୍ରିଟା। ସୋ ଆଜି ଏଠି ଏତେ ଲୋକ ନାହାନ୍ତି, କ'ଣ ପାଇଁ ଜାଣିନି, ବଟ୍ ଏଇଟା ପ୍ରାୟତଃ ଭିଡ଼ ରୁହେ, ବଟ୍ ଆଜି ପୁରା ଫାଙ୍କା ଅଛି। ଆଉ ଏଇଟା ତାର କ୍ୟାଫେଟେରିଆ ଆଣ୍ଡ ଏପଟଟା ଚିଲଡ୍ରେନ୍ସ ମାନଙ୍କ ପାଇଁ ଯେଉଁ ଗେମ୍ ଫେମ୍ ପାଇଁ ଅଛି। ଆଉ ଏଇଟା ସବୁ ଅଛି ତାର କ୍ୟାଫେଟେରିଆ। ଏଇଟା ଅଛି ଫିସ୍ ସ୍ପା ଆଣ୍ଡ ଏଠି ଯେଉଁ ତନ୍ଦୁରୀ ଚାଏ। ଆଉ ଏଇଟା ରହିଲା ତ ବୋଟିଂ ପାଇଁ ପଏଣ୍ଟଟା। ଏଇଠି ଦେଖନ୍ତୁ ମାଛ କେମିତି। ତ ଏଠି ଆପଣ ଆସିଲେ ଏଠି ତାର ଅଛି ପୁରା family train, toy train, tandoori ସବୁର ପ୍ରାଇସ୍ ଏଇଠି ଅଛି। ଆଉ ଏଠି ଟିକେ ଆଜି ଲୋକ କଣ ନାହାନ୍ତି ମୁଁ ଜାଣିନି। ବଟ୍ ଏଠି ଦେଖନ୍ତୁ ମାଛ ମାନେ ପୁରା ବୋବାଲ ମାଛ। ଓ ଏଇଟା ଅଛି ତା କିଛି ଯେଉଁ କ୍ୟାଫେଟେରିଆର ସିନ୍ଟା। ଏଠି ଯେଉଁ ଏଇଟା ଫେମସ୍ ଓନ୍ଲି ଯେଉଁ ଡ୍ରାଗନ୍ ଟ୍ରି ପାଇଁ। ଏଇଟା ମେନଲି ୱିକେଣ୍ଡ ଆଉ ଇଭିନିଂରେ ଟିକେ ଭଲ ଇଏ ମାନେ ଲୋକ ହୁଅନ୍ତି, ବଟ୍ ଆଜି ଇଏ ଅଛି ଅଫିସ୍ ଡେ ବୋଲି ଏତେ ନାହାନ୍ତି। ଏଇଟା ଡ୍ରାଗନ୍ ଫ୍ଲାୱାର, ଡ୍ରାଗନ୍ ଫ୍ରୁଟ୍ର ଏଇଟା ବୋଧେ ସାୟଦ ତ ଇଏଟା। ତ ଏ ପାର୍କଟା ମେନଲି ପ୍ରାୟତଃ ମୁଁ ଯେତିକି ଦେଖିଛି ଭିଡ଼ିଓ, ଏଇଟା ହେଉଛି ଯେଉଁ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଏଠି ପ୍ରାୟ ସୁଟିଂ ହୁଏ। ଆ ପାଇଁ କିଛି ନମିନାଲ ପ୍ରାଇସ୍ ବି ଅଛି, ଆପଣ ସେତିକି ପ୍ରାଇସ୍ ଦେଇକି ଆପଣ ଆସି ଏଠିକି ସୁଟିଂ କରିପାରିବେ। ଆଉ ଏଠି ତ ଦେଖିପାରୁଥିବେ, ଏଇଟା ଯେଉଁ ବୋଟ୍ ପାଇଁ ଅଛି, ପୁରା ବହୁତ ବଢ଼ିଆ ଜାଗା ଅଛି, ବୋଟିଂ ବି କରିହେବ। ଆଉ ଏଠି ସବୁ ରହିଛି ଯେଉଁ ପଶୁପକ୍ଷୀମାନଙ୍କର ତାଙ୍କର ସବୁ ଯେଉଁ ଅଛି ବତକ ଫତକ ସବୁ ଏଠି ମାନେ ପାଳିଛନ୍ତି, ଗୋଟେ ଛୋଟ ମୋଟ ପାର୍କ ଭଳିଆ କରିଛନ୍ତି। ବଟ୍ ଏଇଟା ପଦ୍ମାବତୀ ପାର୍କଠୁ ଟିକେ ଛୋଟ ଅଛି, ବଟ୍ ଯାହା ବି ଅଛି ବହୁତ ଭଲ ଅଛି। ତ ଦେଖିପାରୁଥିବେ ଏଠି କେତେ ହଂସ ଅଛନ୍ତି। ମାନେ ଫାଷ୍ଟ ମୁଁ ଦେଖି ମାନେ ପୁରା ଷ୍ଟାଚୁ ନା ସତରେ। କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ଏଠିକି ଥରେ ଆସିଥିଲି, ବଟ୍ ଏତେ ଭିତରକୁ ମୁଁ ଯାଇନଥିଲି। ଏଇଟା ହେଉଛି ଯେଉଁ ଟୟ ଟ୍ରେନ୍ର ତା ଟ୍ରାକ୍ଟା ଅଛି। ଆଉ ଏପଟେ ଦେଖନ୍ତୁ ସବୁ ଯେଉଁ ଗାଈ ଚରୁଛନ୍ତି, ଆଉ ମଇଁଷି ବି ଅଛନ୍ତି, ଛେଳି ବି ଅଛନ୍ତି, ଦେଖିପାରୁଥିବେ। ଗୋଟେ ଇକୋ ସିଷ୍ଟମ୍ ଭଳିଆ ବନେଇକି ସବୁ ରଖିଛନ୍ତି। ମାନେ ବାହାରେ ଏତେ ଗରମ ଅଛି ହେଉଛି, ବଟ୍ ଏଠି ଏତେ ବା କୁଲ୍ ଅଛି ମାହୋଲଟା। ଦେଖନ୍ତୁ କେତେ ବଡ଼ ବଡ଼ ଛେଳି। ଏଇଟା ତମର ନୂଆ ଭେରାଇଟି କୁକୁଡ଼ା ଗୋଟେ ଏଇଟା। ତ କୋଉଟା ଟର୍କି ଆଉ ଖାଆନ୍ତି ନା ଖାଆନ୍ତିନି? ୱେଟ୍ କେତେ ହବ ଆର?
3 କିଲୋ, 4 କିଲୋ।
ଗୋଟା ରେଟ୍ ତ ବହୁତ ଅଧିକା ଥିବ ବହୁତ। ଏ ଯୋଉ କୁହନ୍ତି ଯୋଉ କଡ଼କନାଥ ସେଇ।
କଡ଼କନାଥ ହେଲା କଳା, ଏଟା କାଟୁଳି ଭଳିଆ।
ତ ଏଟା ଦିଟା ପୋଖରୀ ଅଛି, ଗୋଟେ ଏପଟେ ଅଛି ଯୋଉଟା ବି ମାନେ ବୋଟିଂ ପାଇଁ ରଖାହେଇଛି। ଆଉ ଏଟା ଅଛି ନର୍ମାଲି ମାଛ ଫାଛ। ପାଣି ଏଥିରେ କମ୍ ଅଛି, ମାଛ ଏଥିରେ ନାହାନ୍ତି। ହଁ, ଜଣା ପଡୁଛନ୍ତି ଅଛନ୍ତି ବୋଲି। ଜାଗାଟା ବହୁତ ବଡ଼ ବି ଅଛି। ଏଠି ସବୁ ଏଇଟା ହଉଛି ଲିଚୁ ଗଛ ସାୟଦ।
ଆଉ ସେ ଦୋଳି ବି ଲାଗିଛି। ସୋ ଏଟା ଗୋଟେ ହେଉଛି ପ୍ଲେସ୍ ପଡ଼ିଆ ରଙ୍ଗର ଅଛି, ଯୋଉଠିକି ପ୍ରି ୱେଡ଼ିଂ ସୁଟିଂ ହୁଏ। ଆଉ ଦେଖିଥିବେ, ଯେଉଁମାନେ ବାଲେଶ୍ୱରରେ ମ୍ୟାରେଜ୍ କରୁଛନ୍ତି କି ବାଲେଶ୍ୱରରେ ମ୍ୟାରେଜ୍ କରୁଛନ୍ତି, ପ୍ରି ୱେଡ଼ିଂ ସୁଟିଂ ହେଇଛି, ପ୍ରାୟତଃ ଲୋକଙ୍କର ଦେଖିବେ ଏଇଟା ହିଁ ୟୁଜ୍ ହେଇଥିବ। ଏଇ ଶଗଡ଼ଟା କପଲ୍ ସଟ୍ରେ ଶଗଡ଼ଟା ସିଓର ୟୁଜ୍ ହେଇଥିବ, ନୋ ଡାଉଟ୍। ହେଉଛି ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଶଗଡ଼। ଯିଏ ବି ଏଠି ଆସ, ଯେଉଁମାନେ ବି ଆସନ୍ତି ଏଠି ସୁଟିଂ କରିବାକୁ, ଏଇ ଶଗଡ଼ରେ ସଟ୍ ନେବେ ହିଁ ନେବେ। ଦେନ୍ ପଛରେ ଯେଉଁ କଥା। ଏଇଟା ହେଉଛି ଦୁଇ ତିନିଟା କ୍ୟାଫେଟେରିଆ। ଥମ୍ସଅପ୍ ଦୁଇଟା ଦେଇଦିଅ। ୟେସ୍। ଏଇଟା ହେଉଛି ତନ୍ଦୁରୀ ଚାର ସେଟଅପ୍ଟା, ଯେଉଁଟାକି ଏବେ ଖୋଲା ଓପନ୍ ହେଇନି, ସାୟଦ ଆଉ ଟିକେ ପରେ ଓପନ୍ ହେବ କିମ୍ବା ଇଭିନିଂରେ ଓପନ୍ ହେଇପାରେ। ଛୋଟ ପିଲାମାନଙ୍କ ପାଇଁ ହାତୀ ଆଣ୍ଡ ବାଘ ଆଣ୍ଡ ମଇଁଷି ଆଣ୍ଡ ଶିଆଳ ଆଣ୍ଡ ହରିଣ। ଛୋଟ ପିଲା ଆସିଲେ ନିହାତି ଡରିଯିବେ, କହିବେ ସତରେ ଅଛି ସାୟଦ। ତ ଏଇଟା ସାୟଦ ବାଲେଶ୍ୱରର ଫାଷ୍ଟ ଆମ୍ୟୁଜମେଣ୍ଟ ପାର୍କ ଥିଲା। ଯେତେବେଳେ ପଦ୍ମାବତୀ ୱାଟର ପାର୍କଟା ଏତେ ଓପନ୍ ହେଇଗଲା, ସାୟଦ ଆର ଟିକେ ଡିମାଣ୍ଡ କମିଯାଇଛି। ଆଉ ଏଠି ଏତେ ଲୋକ ବି ହେଉନାହାନ୍ତି। ଆଉ ଏଠି ଯେଉଁ ବାହାଘର ଫାହାଘର ପାଇଁ ଏଠି ବି ଆପଣ କଣ୍ଟାକ୍ଟ ନମ୍ବର ଅଛି, ଏଇଠି କଲ୍ କରିକି ଆସିପାରିବେ। ଭଲ ସ୍ପେସ୍ ବି ଅଛି। ସୋ ଯଦି ଆପଣ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବାଏ ବାଏ।